ହ୍ୟାଲୋ, ହାଇ ଏଭ୍ରିୱାନ୍, ଆଜି ଆପଣମାନଙ୍କ ସହିତ ମୋର ଖରାଦିନିଆ ଗଛ କିଛି ନେଇ ଆସିଛି। ଆଉ କେଉଁ ଗଛକୁ ବେଶୀ କରି ଖରା ଆବଶ୍ୟକ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୋର ମେକ୍ସିକାନା ସନଫ୍ଲାୱାର, ଯେଉଁଟାକି ଗୋଟେ ପ୍ରକାର ସୂର୍ଯ୍ୟମୁଖୀ ଫୁଲ। ଆଉ ଏଟାର ହେଉଛି ହଳଦିଆ ରଙ୍ଗର ମୋର କଲେକ୍ସନ୍ ଅଛି। ଏଇଟା ହେଉଛି ଡାଳରୁ ବହୁତ ସହଜ ଲାଗିଥାଏ। ତାକୁ ମୁଁ ଖରାରେ ଏଠାରେ ଲଗେଇଛି, ତ ବଢ଼ିଆ ଭାବରେ ଗ୍ରୋଥ୍ କରୁଛି ଗଛ। ଯେତେ ଖରା ପାଇବ, ସେତେ ବହୁତ ଜଲ୍ଦି ଗ୍ରୋଥ୍ ହେବ। ତାପରେ ହେଲା ଏଇଟା ହେଉଛି ମୋର ପାନ ଗଛ, ତା ସହିତ ଜୁଆଣି ଗଛ। ଇଏ ବି ମଧ୍ୟ ବହୁତ ଖରା ଆବଶ୍ୟକ। ଏ ଗଛକୁ ଯେତେ ଖରା ପଡ଼ିବ, ସେତେ ୟାର ଲିଫ୍ ଗୁଡ଼ିକ ଡେଭଲପ୍ କରିବ। ସେଥିପାଇଁ ଏକୁ ବି ମଧ୍ୟ ଖରା ରଖିଛି। ଇଏ ତ ଆମର ପେଟ ସମସ୍ୟା ବହୁତ ଜଲ୍ଦି ଦୂର କରିଥାଏ, ତ ସେଥିପାଇଁ ତାକୁ ମଧ୍ୟ ଖରା ରଖିଛି ଆଉ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ହେଉଛି। ଆଉ ତାପରେ ହେଲା ଏଇଟା ମୋର ଚେରି ଗଛ। ଚେରି ଗଛ ଆପଣମାନେ ଜାଣିଥିବେ, ଚେରି ଗଛ ଏଇଟା ହେଉଛି ଡାଳରେ ବି ଲାଗିଥାଏ, ମଞ୍ଜିରୁ ବି ଲାଗିଥାଏ। ଆଉ ଇଏ ହେଉଛି ମୋର ଭେରାଇଟି କ୍ୱାଲିଟିର ଅଛି, ଯେମିତିକି ଡବଲ୍ ପେଟାଲ, ଯେଉଁଟାକି ଥୋପା ବାଲା ଅଛି, ଆଉ ଗୋଟେ ଷ୍ଟେପ୍ ବାଲା ବି ଅଛି। ତ ଏଠାରେ ବହୁତ ଭେରାଇଟି କଲର୍ ଅଛି, କିନ୍ତୁ ଗୋଟେ ଷ୍ଟେପ୍ ବାଲା ଠାରୁ ଥୋପାଟା ଟିକେ ବେଶୀ ଅଧିକ ଲୁକ୍ ଆସୁଛି ଭଲ, ତ ବହୁତ ବଢ଼ିଆ ଲାଗୁଛି। ଆଉ ତାର ମଞ୍ଜି ବି ରହିଥାଏ କଲେକ୍ଟ ହେଇକି, ତା ସହିତ ୟାର ଡାଳ ବି ବହୁତ ସହଜରେ ଲାଗିଥାଏ। କିନ୍ତୁ ଏଇ ଗଛକୁ ବହୁତ ଅଧିକ ସନଲାଇଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିଥାଏ। ଖରା ଦିନରେ ଏଇ ଗଛର ବେଶୀ କରି ଫୁଲ ଫୁଟିଥାଏ। ସେଥିପାଇଁ ଏକୁ ହେଉଛି ମୁଁ ଖରା ଦିନରେ କୌଣସି ମାନେ ପ୍ରୋବ୍ଲେମ୍ ନାହିଁ। ଏକୁ ଆପଣ ଖରା ଦିନରେ ଟିକେ ସଫିସିଏଣ୍ଟ ପାଣି ଦେବେ ଦୁଇ ଓଳି, ବାସ୍ ଖରାରେ ରଖିବେ, ଦେଖିବେ ବହୁତ ସାରା ଫୁଲ ଫୁଟିବ। ଯେତେ ଖରା ପାଇବ, ସେତେ ଫୁଲ ଫୁଟିବ। ତାପରେ ଏଠାରେ ମୁଁ ଦେଖେଇବି ଆପଣଙ୍କୁ, ଏଇଟା ହେଉଛି ମୋର ଫ୍ଲକ୍ସ ଗଛ, ଯେଉଁଟାକି ଆମର ଗୋଟେ ପ୍ରକାର ଷ୍ଟକ୍ ଫ୍ଲାୱାର ଟାଇପ୍ର ଆସିବ। ଏଇଟା ହେଉଛି ପୁରା ଥୋପା ଧରିକି, ପେନ୍ଥା ଧରିକି ହେବ। ଏଟାକୁ ବି ମଧ୍ୟ ବହୁତ ସାରା ଖରା ଦରକାର। ଯଦି ଖରା ଟିକେ ନଦେବେ, ତାହେଲେ ତାର ମୂଳ ଧୀରେ ଧୀରେ ପଚିବାକୁ ଲାଗିବ। ସେଥିପାଇଁ ଫ୍ଲକ୍ସ ଗଛକୁ ବି ମଧ୍ୟ ବହୁତ ଖରା ଦରକାର। ଆଉ ଏଗୁଡ଼ାକ ତ ମୋର ମନ୍ଦାର ଗଛ। ମନ୍ଦାର ଗଛ ତ ନର୍ମାଲି ଆପଣ ଜାଣିଥିବେ, ଖରା ଦିନରେ ଯେତେ ଖରା ପାଇବ, ସେତେ ଫୁଲ ଅଧିକ ଫୁଟିବ। ତାପରେ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ମୋର ଡଗ୍ ପ୍ଲାଣ୍ଟ। ଡଗ୍ ପ୍ଲାଣ୍ଟ ଆପଣମାନେ ଜାଣିଥିବେ, ଏହାର ବହୁତ ଭେରାଇଟି କଲର୍ ଆସୁଛି, କିନ୍ତୁ ଏଠାରେ ମୋର ହଳଦିଆ ରଙ୍ଗର ଅଛି। ହଳଦିଆ କିନ୍ତୁ ମୋର ବହୁତ ଡିଫରେଣ୍ଟ କଲର୍ ନେଉଛି, ଯେମିତିକି ଟିକେ ପିଚ୍ କଲର୍ର ତାର ପାଖ ଗୁଡ଼ିକ ଆସୁଛି, ବହୁତ ଅଲଗା ଲାଗୁଛି। ଆଉ ଡଗ୍ ପ୍ଲାଣ୍ଟକୁ ବି ବହୁତ ଖରା ଆବଶ୍ୟକ ଆଉ କମ୍ ପାଣି ବି ଦରକାର, ଯେମିତିକି ଏହାର ଉପର ଲେୟାର ମାଟି ଶୁଖିଲା ପରେ ଯାଇକି ପାଣି ଆବଶ୍ୟକ। ଏ ଗଛକୁ ଜମାରୁ ବି ଅଧିକା ପାଣି ଦେବେନି। ତାପରେ ହେଲା ମୋର ୟା ପରେ ହେଉଛି ଗୋଲାପ ଗଛ। ଗୋଲାପ ଗଛ ତ ଆପଣମାନେ ଜାଣିଥିବେ, ବହୁତ ଖରା ଦରକାର। ପ୍ରତ୍ୟେକଟି ଗଛ ଅପେକ୍ଷା ଗୋଲାପ ଗଛ ଆଉ ମନ୍ଦାର ଗଛକୁ ବେଶୀ କରି ଖରା ଦରକାର। ଆପଣ ଭାବୁଥିବେ ଖରା ଦେଲେ ହେଉଛି ଅଧିକ ତାର ପତ୍ର ଗୁଡ଼ିକ ହଳଦିଆ ପଡ଼ିବ, କିନ୍ତୁ ହଳଦିଆ ପଡ଼ିବାର କାରଣ ଖରା ବି ହେଇଥାଏ, କିଛି ଟାଇମ୍ରେ ଆମର କୌଣସି ରୋଗ ବି ହେଇଥାଏ, ଯେଉଁଟାକି ଆମର ମାନେ ଗୋଟେ ମାଇଟ୍ସ ଟାଇପ୍ର ହେଇଥାଏ, ଯେଉଁଟାକି ଆମର ଗଛର ପତ୍ରକୁ ଶୁଖେଇକି ଝଡ଼ି ଦେଇଥାଏ। କିନ୍ତୁ ଖରା ଟିକେ ନ ପାଇଲେ ଗୋଲାପ ଫୁଲର ସାଇଜ୍ ଭଲ ଆସିବନି। ସେଥିପାଇଁ ଗୋଲାପ ଗଛକୁ ଯେତେ ଅଧିକ ଖରା ଦେବେ। ତା ସହିତ ମଲ୍ଲି ଗଛ। ମଲ୍ଲି ଗଛ ତ ଆପଣ ଜାଣିଥିବେ, ସେଟା ହେଉଛି ଲତା ଜାତୀୟ ଗଛ। ତାକୁ ବି ମଧ୍ୟ ବହୁତ ସଫିସିଏଣ୍ଟ ଖରା ଆବଶ୍ୟକ। ମଲ୍ଲି ଗଛକୁ ଖରା ଦିନରେ ତ ବହୁତ ଫୁଲ ଫୁଟିଥାଏ, କିନ୍ତୁ ପ୍ରଚୁର ପରିମାଣରେ ଖରା ଦେବାକୁ ହୋଇଥାଏ ଆଉ ସଫ୍ଟ ରନିଂ କରିବାକୁ ହୋଇଥାଏ, ତା ସହିତ ଟିକେ ହାଲକା ହରମୋନ୍ ଦେବାକୁ ପଡ଼ିଥାଏ। ଆଉ ତାପରେ ଏଇଟା ହେଉଛି ରଜନୀଗନ୍ଧା। ରଜନୀଗନ୍ଧା ବି ମଧ୍ୟ ବହୁତ ଖରା ଆବଶ୍ୟକ ହେଇଥାଏ, ଯେମିତିକି ତାର ବେବି ପ୍ଲାଣ୍ଟ ବାହାରିବା ପାଇଁ ଆଉ ନୂଆ ନୂଆ ବ୍ଲାଉଜ ବାହାରିବା ପାଇଁ। ତାପରେ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ମୋର ସେବତୀ ଗଛ। ହାଇବ୍ରିଡ଼ କିଛି ଅଛି, ଦେଶୀ ବି କିଛି ଅଛି। ଆପଣ ଏହାକୁ ଯେତେ ଖରା ଦେବେ, ତାର ସେତେ ବେବି ପ୍ଲାଣ୍ଟ ବାହାରିବ, ଯେଉଁଟାକି ଛୋଟ ଛୋଟ ଗଛ ଚାରା ଗୁଡ଼ିକ, ତ ସେଗୁଡ଼ିକ ବେଶୀ ଅଧିକା ବାହାରିଥାଏ ଖରା ପାଇଲେ। ଆଉ ଏଇଟା ହେଉଛି ମୋର ଅଲଗା ଗୋଟେ ଭେରାଇଟି କ୍ୱାଲିଟିର ହେଉଛି ଗୋଟେ ଗୋଲାପ, ଯେଉଁଟାକି ସେଣ୍ଟେଡ଼ ଗୋଲାପ ବି, ଆଉ ତା ସହିତ ରଙ୍ଗ ବି ଚେଞ୍ଜ ହୁଏ, ଯେଉଁଟାକି ଖରା ଯେତେ ଧାପ ପଡ଼ିବ, ସେତେ ତାର କଲର୍ ଧୀରେ ଧୀରେ ଡିଫରେଣ୍ଟ ହେବାକୁ ଲାଗିଥାଏ। ସେଥିପାଇଁ ମୁଁ ଏଇ ଗଛଟାକୁ ସବୁବେଳେ ପାଇଁ ଖରାରେ ହିଁ ରଖିଥାଏ। ଖରା ଦିନ କ'ଣ, ବର୍ଷା ଦିନ କ'ଣ, ସବୁବେଳେ ଖରାରେ ହିଁ ରଖିଥାଏ। ଆଉ ଇଏ ହେଉଛି ମୋର ହଳଦିଆ ରଙ୍ଗର ଫୁଲ। ଇଏ ବି ମଧ୍ୟ ଧଳା ଆସୁଛି, ହଳଦିଆ ଆସୁଛି, ତ ଦୁଇ ପ୍ରକାର ଆସୁଛି, ଯେମିତିକି ଖରା ପଡ଼ିଲେ ୟାର ବି ରଙ୍ଗ ଚେଞ୍ଜ ହେଉଛି ଆଉ ତା ସହିତ ସେଣ୍ଟେଡ଼ ବି ହେଉଛି। ତ ସେଥିପାଇଁ ମୁଁ ଏସବୁ ଗୋଲାପକୁ ଖରାରେ ହିଁ ରଖିଛି। ଆପଣମାନେ ଯଦି ଖରା ଦିନରେ ଆପଣମାନେ ଭାବୁଛନ୍ତି ଗୋଲାପ ଗଛର ପତ୍ର ହଳଦିଆ ହେଇଯିବ କିମ୍ବା କୌଣସି ପୋକ ଲାଗିବ, ଯଦି ଡରିକି ଆପଣ ଛାଇରେ ରଖିଦେଉଛନ୍ତି, ତାହେଲେ ତାର ରୁଟ୍ ଗୁଡ଼ିକ ବେଶୀ ଡ୍ୟାମେଜ୍ ହେଇଯିବ ଆଉ ତା ସହିତ ପାଣି ତଲକା ମାରିକି ବେଶୀ କରି ତାର ଡ୍ୟାମେଜ୍ ହେଇଯିବ ରୁଟ୍ ଗୁଡ଼ିକ ଆଉ ପଚିଯିବ ମଧ୍ୟ ଗଛ। ସେଥିପାଇଁକା ତାକୁ ଖରାରେ ସଫିସିଏଣ୍ଟ ଦିଅନ୍ତୁ। ତା ସହିତ ଏଇଟା ହେଉଛି ମୋର ହାଇବ୍ରିଡ଼ ମନ୍ଦାର ଗୋଟେ ପ୍ରକାର, ଏଇଟା ନୂଆ କଲର୍ର ମନ୍ଦାର। ଆଉ ଏଇଟା ହେଉଛି କାର୍ବି ଗଛ। କାର୍ବି ଗଛ ହେଉଛି ବଣ ଗଛ, ଯେଉଁଟାକି ଜଙ୍ଗଲୀ ଗଛ ମଧ୍ୟ କୁହନ୍ତି। ତାକୁ ହେଉଛି ବହୁତ ଅଧିକ ପରିମାଣରେ ଗରମ ଖରା ଦରକାର, ସେଥିପାଇଁ ତାକୁ ବି ମଧ୍ୟ ଖରା ରଖିଛି। ଆଉ ଏଇଟା ହେଉଛି ଷ୍ଟକ୍ ଫ୍ଲାୱାର। ଷ୍ଟକ୍ ଫ୍ଲାୱାର ଆପଣମାନେ ଜାଣିଥିବେ, ଏକୁ ସଫିସିଏଣ୍ଟ ଖରା ଆବଶ୍ୟକ। ଯେତେ ଖରା ପଡ଼ିବ, ୟାର ଫୁଲ ଗୁଡ଼ିକ ସେତେ ଫୁଟିବ। ତ ଆଉ ତା ସହିତ ଏଇଟା ହେଉଛି ସୁଗନ୍ଧରାଜ ଗଛ। ସୁଗନ୍ଧରାଜର ହାଇବ୍ରିଡ଼ ଅଛି, ଦେଶୀ ଅଛି। ହାଇବ୍ରିଡ଼ କି ହାଲକା ଛାଇ ଦେଲେ ଚଳିବ, କିନ୍ତୁ ଦେଶୀ ଗଛକୁ ସଫିସିଏଣ୍ଟ ଖରା ଆବଶ୍ୟକ, ସେଥିପାଇଁ ତାକୁ ଖରା ଜାଗାରେ ଲଗେଇଛି। ତାପରେ ଏଇଟା ହେଉଛି ଫାଇନାଲି ମୋର ଗୋଟେ ନୂଆ ମନ୍ଦାର, ଯେଉଁଟାକି ଏବେ ହେଉଛି ନଗଦ ଉପରେ ଫୁଟିଛି। ସେଥିପାଇଁ ତାକୁ ବି ଗଛକୁ ବି ମୁଁ ସତେଜ ରଖିବା ପାଇଁ ଆଉ ବେବି ପ୍ଲାଣ୍ଟ ନୂଆ ବାହାରିବା ପାଇଁ ତାକୁ ମଧ୍ୟ ଖରାରେ ରଖିଛି। ଆଜିର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରନ୍ତୁ ପେଜ୍କୁ, ତା ସହିତ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି ନା, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଢେର ସାରା ନୂଆ ନୂଆ ଟିପ୍ସ ଆଣିବି ଆଉ ତା ସହିତ ଉପାୟ ମଧ୍ୟ କହିବି। ରହିଲି, ଜୟ ଜଗନ୍ନାଥ।